ଆମ ସହିତ ଅଛନ୍ତି ଆରଟିଆଇର ନ୍ୟାସନାଲ କନଭେନର ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ଶ୍ରୀ ପ୍ରଦୀପ ପ୍ରଧାନ ସାର୍। ବିଶେଷ କରି ଆଜିର ଯେଉଁ 12th year of convention ଅଛି, ତା ଉପରେ ସାର୍ କ'ଣ କହିବା ପାଇଁ ଯାଉଛନ୍ତି, ଆସନ୍ତୁ ପଚାରି ନେବା। ସାର୍, ଆଜି ଯେଉଁ ଆମର ଓଡ଼ିଶା ସୂଚନା ଅଧିକାର ଅଭିଯାନର 12th convention ହେଇଛି, ତାର ମୁଖ୍ୟ ଏମ୍ ଆଣ୍ଡ ଅବଜେକ୍ଟିଭସ୍ କ'ଣ ଅଛି? ବିଶେଷ କରି ଏଇ ଯେଉଁ ବାର୍ତ୍ତା ଆମେ କ'ଣ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଚାହୁଁଅଛୁ, ଆମର ଯେଉଁ ମୁଖ୍ୟ ଫାଉଣ୍ଡେସନ ଅଛି ବା ଅସ୍ତ୍ର ଅଛି ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ଆରଟିଆଇ ଆକ୍ଟକୁ, ଏ ବାବଦରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ବାସ୍ତବରେ ସୂଚନା ଅଧିକାର ଆଇନକୁ ରାଜ୍ୟରେ କ୍ରିୟାଶୀଳ କରିବା ପାଇଁ ଏବଂ ସୂଚନା ଅଧିକାର ଆଇନକୁ ନେଇକରି କିଭଳି ଭାବରେ ବ୍ୟାପକ କାର୍ଯ୍ୟକ୍ରମ କରାଯାଇପାରିବ, ସେ ଆଭିମୁଖ୍ୟ ନେଇ ଆମେ ସବୁ ବର୍ଷ ପ୍ରତିବର୍ଷ ସୂଚନା ଅଧିକାର ଅଭିଯାନର ରାଜ୍ୟସ୍ତରୀୟ ସମ୍ମିଳନୀ କରୁ। ଗତ 2 ବର୍ଷ ଧରି କରୋନା ଯୋଗୁଁ ଏ ସମ୍ମିଳନୀ ହେଇପାରିନଥିଲା। ତେଣୁ ଏ ଦ୍ୱାଦଶ ସମ୍ମିଳନୀ ଆଜି ଆମେ ଆୟୋଜନ କରିଛୁ। ମୁଖ୍ୟତଃ ଭାବରେ ସୂଚନା ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଯେଉଁ ଯେଉଁ ସମସ୍ୟା ଉପୁଜୁଛି, ତାକୁ କେମିତି ସମାଧାନ କରିବା ଏବଂ ସୂଚନା ଅଧିକାର ଆଇନକୁ ଓଡ଼ିଶାରେ ଦୁର୍ନୀତି ବିରୋଧୀ ଅସ୍ତ୍ର ଭାବରେ ଆହୁରି କିପରି ଶାଣିତ କରାଯାଇପାରିବ, ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯାଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଏବଂ ସୂଚନା ଅଧିକାରୀମାନଙ୍କ ଉପରେ ଯେଉଁ ଲଗାତାର ଭାବରେ ଆକ୍ରମଣ ହେଉଛି, ମିଥ୍ୟା କେସ୍ କରାଯାଉଛି, ଜେଲ୍ ପଠାଇ ଦିଆଯାଉଛି, ହତ୍ୟା କରାଯାଉଛି, ତାକୁ କିଭଳି ଭାବରେ ଏକତ୍ରିତ ହୋଇ ସମ୍ମିଳିତ ଭାବରେ ତାକୁ ବିରୋଧ କରିବା ଏବଂ ସୂଚନା ଅଧିକାର ଅଭିଯାନକୁ କେମିତି କ୍ରିୟାଶୀଳ କରିବା, ତାର ଖସଡ଼ା ପ୍ରସ୍ତୁତ କରିବା ପାଇଁ ଏଇ 3 ଦିନ ଧରି ଆମର ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ସୂଚନା କମିଶନ, ସରକାରୀ ଅଧିକାରୀ, ବିଭିନ୍ନ ବୁଦ୍ଧିଜୀବୀ ଏବଂ ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, ସେମାନେ ଉପସ୍ଥିତ ଥିଲେ ଏବଂ ମୁଖ୍ୟତଃ ଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାମ କରୁଥିବା ସୂଚନା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟତଃ ଭାବରେ ସୂଚନା ଅଧିକାର ଅଭିଯାନକୁ କ୍ରିୟାଶୀଳ କରିବା ପାଇଁ ଆମର ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ ସୂଚନା ଅଧିକାରୀ କର୍ମୀମାନେ ରାଜରାସ୍ତାକୁ ଆସୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ବି ଆମେ ଆଜି ବ୍ୟାପକ ଭାବରେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆହୁରି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଆହୁରି ଶାଣିତ ହେବ, ଏଥିରେ ସନ୍ଦେହ କରିବାର ନାହିଁ ଏବଂ ସୂଚନା ଅଧିକାର ଅଭିଯାନର ସାଙ୍ଗଠନିକ ରୂପରେଖ ମଧ୍ୟ ବି ଆମର ବିସ୍ତୃତ ଭାବରେ ପ୍ରସ୍ତୁତ କରାଯାଇଛି।
ସାର୍, ସାରା ଭାରତରେ ଯେତେବେଳେ ଦେଖିବା ଆରଟିଆଇ ଆକ୍ଟର ବ୍ୟବହାର ଯେତିକି ଅଛି, ଓଡ଼ିଶାରେ ତା ଚ୍ୟାଲେଞ୍ଜେସ୍ କେତେ ଅଛି ସାର୍ ଆରଟିଆଇ ଆକ୍ଟର?
ଓଡ଼ିଶାରେ ଆକ୍ଚୁଆଲି ସରକାର ଚାହାନ୍ତିନି ଯେ ସୂଚନା ଅଧିକାର ଆଇନଟା କାର୍ଯ୍ୟକାରୀ ହଉ ବୋଲି। ସୂଚନା ଅଧିକାର ଆଇନକୁ କିଭଳି ଭାବରେ ନିଷ୍କ୍ରିୟ କରିଦେବା, ତାର ବିଭିନ୍ନ ଚକ୍ରାନ୍ତ ଅମଲାମାନେ କରିଆସୁଛନ୍ତି ଲଗାତାର ଭାବରେ। ତେଣୁକରି ଆମମାନଙ୍କର କ୍ୟାମ୍ପେନ୍ ଯୋଗୁଁ କିଛି ପରିମାଣରେ ଆଟଲିଷ୍ଟ ସରକାର ସେଥିରେ ସକ୍ଷମ ହୋଇପାରିନାହାନ୍ତି। ସୂଚନା ଅଧିକାର ଆଇନ ବର୍ତ୍ତମାନ ଗାଁ ଗହଳିରେ ବ୍ୟାପକ ଭାବରେ ପ୍ରସାର ହେଉଛି ଏବଂ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ସୂଚନା କର୍ମୀମାନଙ୍କ ଉପରେ ଲଗାତାର ଆକ୍ରମଣ। ତାଙ୍କୁ ଲଗାତାର ଆକ୍ରମଣ କରାଯାଉଛି, ହତ୍ୟା କରାଯାଉଛି, ଧମକ ଦିଆଯାଉଛି, ତାଙ୍କ ପରିବାରଙ୍କୁ ଧମକ ଦିଆଯାଉଛି। ଏସବୁ ଭିତରେ ବର୍ତ୍ତମାନ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆମ ପାଇଁ ହେଇଛି। ବର୍ତ୍ତମାନ ସୂଚନା ଅଧିକାର କର୍ମୀମାନଙ୍କୁ କେମିତି ସଂଗଠିତ କରିବା, କେମିତି ତାଙ୍କୁ ଆହୁରି ତାଙ୍କୁ ସାହସ ଦେବା ଏବଂ ତାଙ୍କୁ ସହିତ ରହିକି କେମିତି ଲଢ଼େଇ କରିବା, ସେଇଟା ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆମ ପାଇଁ।
ସାର୍, ଆପଣଙ୍କ ବିରୁଦ୍ଧରେ ମଧ୍ୟ ସରକାର ଏବଂ ଆମର ଆରଟିଆଇ କର୍ମୀମାନଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ ମିଥ୍ୟା ଅଭିଯୋଗ କରୁଛନ୍ତି, ଏଇ ବାର୍ତ୍ତାଟା ମେସେଜ କେମିତି ଓଡ଼ିଶା ଲୋକଙ୍କୁ ଦେବା ପାଇଁ ଚାହୁଁଛନ୍ତି?
ନାଇଁ, ବର୍ତ୍ତମାନ ସରକାରଙ୍କର ଡିଫରେଣ୍ଟ ଷ୍ଟ୍ରାଟେଜି। ଯେଉଁମାନେ ଦୁର୍ନୀତିରେ ଏକ୍ସପୋଜ ହେଉଛନ୍ତି ବା ଲୋକଲୋଚନକୁ ସେମାନେ ଆସୁଛନ୍ତି, ଧରା ପଡ଼ିଯାଉଛନ୍ତି, ସେଇ କୁଚକ୍ରୀ ଗୋଷ୍ଠୀମାନେ ବର୍ତ୍ତମାନ ଚକ୍ରାନ୍ତ କରିଛନ୍ତି ସୂଚନା ଅଧିକାର ଅଭିଯାନକୁ କେମିତି ବନ୍ଦ କରିଦେବା ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ନିଆଯାଏ। କେଉଁଠି ପଇସା ଦେଇକି ପ୍ରଲୋଭିତ କରାଯାଏ, କେଉଁଠି ଧମକ ଦିଆଯାଏ, କେଉଁଠି ଆଟାକ୍ ହୁଏ, କେଉଁଠି ମର୍ଡର ହୁଏ, କେଉଁଠି ମିଥ୍ୟା କେସ୍ କରାଇକିରି କରାଯାଏ। ସେମିତି ମୋ ନାଁରେ ବର୍ତ୍ତମାନ ହାରାହାରି 2-3ଟି ମିଥ୍ୟା କେସ୍ କରାଯାଇଛି ଦଳିତ ମହିଳାମାନଙ୍କୁ ଲଗେଇକିରି ଯେ ମୁଁ ତାଙ୍କୁ ଧର୍ଷଣ କରିଛି, ତାଙ୍କୁ ପଇସା ମାଗୁଥିଲି। ଏଭଳି ଭାବରେ ମିଛ କେସ୍ ବର୍ତ୍ତମାନ କରାଯାଇକିରି ମୋତେ କେମିତି ଆରେଷ୍ଟ କରାଯିବ, ମୋ ସ୍ୱରଟାକୁ କେମିତି ବନ୍ଦ କରାଯିବ, ଅଭିଯାନଟା କେମିତି କାର୍ଯ୍ୟକ୍ରମ ବନ୍ଦ କରାଯିବ, ସେ ଚକ୍ରାନ୍ତ ବର୍ତ୍ତମାନ ବିଭିନ୍ନ ସ୍ତରରେ କରାଯାଇଛି ଏବଂ ମୋ ନାଁରେ କେସ୍ ବି କରାଯାଇଛି। ତେଣୁକରି ଏଇଟା ହବ, ଆମେ ଜାଣିଛୁ ଯେ ଏଇସବୁ କାମ କଲେ ଏଗୁଡ଼ାକ ଘଟିବ। ଆମେ ମଧ୍ୟ ପ୍ରସ୍ତୁତକୁ ମୁକାବିଲା କରିବୁ, ଆହୁରି କେମିତି ଶାଣିତ ଭାବରେ ଆମେ ତା ଭିତରେ ଲଢ଼ିବୁ ଏବଂ ଆମ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବୁ, ସେଥିପାଇଁ ମଧ୍ୟ ଆମେ ମାନସିକ ଭାବରେ ପ୍ରସ୍ତୁତ ଅଛୁ।
ଆଉ ବିଶେଷ କରି ସାର୍, ଆମର ଆରଟିଆଇ ଆକ୍ଟର ବା ଓଡ଼ିଶା ସୂଚନା ଅଧିକାର ଅଭିଯାନର ମୂଳ ପ୍ରସଙ୍ଗ କ'ଣ ରହିଛି, ମାନେ ମୂଳ ମନ୍ତ୍ର କ'ଣ ରହିଛି ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ?
ମୂଳ ମନ୍ତ୍ର ହେଉଛି ଓଡ଼ିଶାରୁ ଦୁର୍ନୀତି ହଟିବ, ସୁଶାସନ ଆସିବ। ବର୍ତ୍ତମାନ ଦୁର୍ନୀତି ସବୁଠାରୁ ଗୋଟେ ବଡ଼ ସମସ୍ୟା ହେଇଛି ଆମ ରାଜ୍ୟରେ। ପ୍ରତି ମୁହୂର୍ତ୍ତରେ ପ୍ରତି ଜାଗାରେ ଇନ୍ଦିରାବାସ ଘର ପାଇଁ, ବିଜୁ ପକ୍କା ଘର ପାଇଁକା, କୋଉଠି ଭତ୍ତା ପାଇଁ, ତହସିଲରେ ଛୋଟିଆ କାମ ପାଇଁ ପଇସା ନଦେଲେ କାମ ହୁଏନି। ତେଣୁ ଦୁର୍ନୀତି ଦ୍ୱାରା ବର୍ତ୍ତମାନ ଲୋକ, ସାଧାରଣ ଲୋକ ବର୍ତ୍ତମାନ ବେଶୀ ସାଧାରଣ ଲୋକ ଗରିବରୁ ଗରିବ ହେଇ ଚାଲିଛି। ତେଣୁ ଏଇ ଯେଉଁ ସବୁ ଚାଲିଛି, ଆକୁ ବନ୍ଦ କରିବା ପାଇଁକା ଓଡ଼ିଶାରେ କିନ୍ତୁ ଗୋଟେ ସ୍ୱଚ୍ଛ ଶାସନ ଆସିବ, ଲୋକ ତାଙ୍କର ନ୍ୟାଯ୍ୟ ଅଧିକାର ପାଇବେ, ଲୋକ ତାଙ୍କର ଦୁର୍ନୀତିରେ ଲୋକ କେମିତି କ୍ଷତିଗ୍ରସ୍ତ ନ ହେବେ, ସେସବୁ ଆମ ପାଇଁ ଗୋଟେ ବଡ଼ ଲକ୍ଷ୍ୟ ହେଇଛି। ଆମେ ସେ ଲକ୍ଷ୍ୟରେ ହିଁ ଅଗ୍ରସର ହଉଛୁ।